ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିଛି। ଆମ ଯାତ୍ରା ଇନ୍ଦ୍ରଭୁବନର ନୂତନ ବର୍ଷ ଉପଲକ୍ଷେ ବଣଭୋଜିର ଗୋଟେ ଫିଷ୍ଟ ପ୍ରୋଗ୍ରାମ କରାଯାଇଛି, ଯେଉଁଠି ସବୁ କଳାକାରମାନେ ଉପସ୍ଥିତ ଅଛନ୍ତି। ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଧନ୍ୟବାଦ। ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। ରୋଷେଇଆ ନନା ମଧ୍ୟ ଏଠି ସେ ରୋଷେଇ କାମରେ ବ୍ୟସ୍ତ। ଆମର କଳାକାରମାନେ ମଧ୍ୟ ଏଠି ପ୍ରାୟ ସମସ୍ତେ ଆସି ପହଞ୍ଚିଗଲେଣି। ଆପଣମାନେ ଦେଖୁଛନ୍ତି, ସବୁ କଳାକାରମାନେ ଏଠି ବସିଛନ୍ତି। ଆଉ ନିହାତି ଭାବରେ ଏକ ଖୁସିର ମୁହୂର୍ତ୍ତ, କାହିଁକିନା ବର୍ଷ 2025 ବିଦାୟ ନେବ, ଆସିବ 2026 ବର୍ଷ। ଇଏ ହେଉଛି ଏଠି ମଧ୍ୟ ବାଣ ଫୁଟେଇ ମଧ୍ୟ ଏଟାକୁ ସେଲିବ୍ରେଟ୍ କରାଯାଉଛି। ଆଉ ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। ଦେଖନ୍ତୁ କେଉଁ ଭଳି ଡ୍ୟାନ୍ସ। ଆରେ ବାବା ବା, ଆମର ବର୍ତ୍ତମାନ କମେଡ଼ି ଫାଦର କମେଡ଼ି ଯିଏ କୃଷ୍ଣ ଭାଇ, ସିଏ ବର୍ତ୍ତମାନ କେଉଁ ଭଳି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ମାନେ ଆପଣ ଦେଖିଲେ ନିହାତି ଭାବରେ ହସିବେ। ଇମାଜିନ୍ କରିପାରିବେନି ସେ ଏ ବୟସରେ ମଧ୍ୟ ଏଭଳି ନାଚୁଛନ୍ତି। କାହିଁକି ନା ନାଚିବା ପଛର ରହସ୍ୟ ହେଉଛି, କୃଷ୍ଣ ଭାଇ ପ୍ରଥମେ ହେଉଛନ୍ତି ଡ୍ୟାନ୍ସର, ଡ୍ୟାନ୍ସ ମାଷ୍ଟର ଥିଲେ ଯାତ୍ରା ପାର୍ଟିରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ତାଙ୍କୁ ସମସ୍ତେ ଜାଣିଛନ୍ତି ଡ୍ୟାନ୍ସ କୋରିଓଗ୍ରାଫର ଭାବରେ, ଯେଉଁଥିପାଇଁ ସେ ଏ ବୟସରେ ମଧ୍ୟ ଏମିତି ନାଚି ପାରୁଛନ୍ତି। ତାହେଲେ ନାଚିପାରିବେନି।
ଆସିଛନ୍ତି ଆମର ଏଇ ଯାଜପୁର ଟାଉନରୁ। ଭଲ ସୁନ୍ଦର ରୋଷେଇ କରୁଛନ୍ତି, ଭଲ ଟେଷ୍ଟ ବି କରୁଛନ୍ତି। ଏକ ନମ୍ବର ରୋଷେଇ।
ଆଉ ଗଙ୍ଗା ଭାଇ ଆମର କ'ଣ ଟିକେ କହିବେ, ପକୋଡ଼ା କେମିତି ଅଛି ଗଙ୍ଗା ଭାଇ? ଟେଷ୍ଟି ତ?
ତମେ ଖାଇଛ ନା ନାଇଁ?
ହଁ, ଆମର ବର୍ତ୍ତମାନ ଆମର ଆଉ କିଛି କଳାକାରମାନେ ମଧ୍ୟ ଆସୁଛନ୍ତି। ବିନୋଦ ଭାଇ, ଆମର ବେବିନା ଅପା, ଦୀପା, ମାନୁ ଭାଉଜ, ଏମାନେ ସବୁ ପଛରେ ଆସିଲେ। ଦେଖନ୍ତୁ, ଏଠି ମଧ୍ୟ ଡ୍ୟାନ୍ସର ମାହୋଲ ଚାଲିଛି। ଏହା ଡ୍ୟାନ୍ସର ମାନେ ଆମର ଯାତ୍ରା ଇନ୍ଦ୍ରଭୁବନର ସମସ୍ତ ଡ୍ୟାନ୍ସର। ଏ ସହିତ ବେବିନା ଅପା ଦେଖନ୍ତୁ କେତେ ଖୁସିରେ ସମସ୍ତଙ୍କ ସହିତ ନାଚୁଛନ୍ତି। ଏଥି ସହିତ ଆମର କଣ୍ଢେଇ ଅପା, ସେପଟେ ପ୍ରତାପ ଭାଇ, ପ୍ରମିଳା ଅପା, ଆମର ଉପସ୍ଥାପିକା ତଥା ଅଭିନେତ୍ରୀ ଲିସା, ସମସ୍ତେ ପୁରା ଡ୍ୟାନ୍ସରେ ମାତି ଯାଇଛନ୍ତି। ଏତେ ସୁନ୍ଦର ଭାବରେ ପ୍ରମିଳା ଅପା ଘୋଷାଡ଼ି ନେଉଛନ୍ତି ଡ୍ୟାନ୍ସ କରିବା ପାଇଁ। ଯାହା ହଉରେ ବାବା, କି ଖୁସିର ମୁହୂର୍ତ୍ତ ଇଏ! ନିହାତି ଭାବରେ ସମସ୍ତେ ଆଜି ଡ୍ୟାନ୍ସରେ ମାତି ଯାଇଛନ୍ତି। ଗୋଟେ ହସ ଖୁସିର ମୁହୂର୍ତ୍ତ। ଧନ୍ୟବାଦ। ଏମାନଙ୍କ ଭିତରେ ମଧ୍ୟ ଆମର ପୁଅମାନେ ମଧ୍ୟ, ଡ୍ୟାନ୍ସର ମାନେ, ଆମର କିଛି ଆର୍ଟିଷ୍ଟ ମାନେ, ଆମ ସିଙ୍ଗର ବିଟୁ ଦେଖନ୍ତୁ, ସେ ଝିଅ ପିଲାଙ୍କ ମଝିରେ କିଭଳି ଡ୍ୟାନ୍ସ ତାର ଚଲେଇଛି। ଆଉ ବହୁତ ବଢ଼ିଆ। ଯାହା ହଉ, ସମସ୍ତେ ଏତେ ଖୁସିରେ ମସଗୁଲ ଅଛନ୍ତି। ଇଏ ତ ହେଉଛି ଆମମାନଙ୍କ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, କାହିଁକିନା ଆମେ ଯାତ୍ରା କଳାକାରମାନେ ଯେହେତୁ ଘର ପରିବାର ଛାଡ଼ି ସମସ୍ତେ ଯାତ୍ରା ଯୋଗ ଦେଇଛୁ, ତେଣୁ ଯଦି ଆମେ ଏଭଳି ଖୁସିର ଗୋଟେ ହସ ଖୁସିରେ ନ ରହିବୁ, ନିହାତି ଭାବରେ ଆମେ ବର୍ଷ ବର୍ଷ ଧରି ଯାତ୍ରା ଚଳିପାରିବୁନି। ଏଇଥିପାଇଁ ଚଳିପାରିବୁନି, ବାରମ୍ବାର ଆମକୁ ସେ ଘର କଥା ମନେ ପଡ଼ିବ। ଯେଉଁଥିପାଇଁ କି ଆମେ ଯଦି ଏଭଳି ଏମିତି ହସ ଖୁସିରେ ପରସ୍ପର ପରସ୍ପର ଭିତରେ ମଜିଯିବା, ତାହେଲେ ଆମକୁ ସେ ଘରର ପରିବାରର ଦୁଃଖକୁ ଆମେ କିଛିଟା ଭାବରେ ଭୁଲି ଯାଇପାରିବା। ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ। କଳାକାରମାନେ ମଧ୍ୟ ଆମର ବସିଗଲେଣି ଖାଇବା ପାଇଁ। ବର୍ତ୍ତମାନ ଆମର ସବୁ କଳାକାରମାନେ ବସିଛନ୍ତି ଏଠି। ଆଉ କିଛି କଳାକାରମାନେ ମଧ୍ୟ ଦେବା ନେବାରେ ସାହାଯ୍ୟ କରୁଛନ୍ତି। ସବୁ ଆଇଟମ୍ ଆମର ବର୍ତ୍ତମାନ ହେଉଛି କୋବି ଚିଲି, ପକୋଡ଼ା, ଡାଲି, ଇଏ ହେଉଛି ମଟନ୍ ଘର ଘର।
ମଟନ ଖୁଦ ଖୁଦ।
ସାଲାଡ଼।
କେରକେରା କିରକିରା ଯୋଉ ସାଲାଡ।
କେରକେରା ସାଲାଡ।
ଏଇ ଡାଲି ବହଳିଆ ପରେ ଅନେଇଛି।
ଚିକେନ ପକୋଡ଼ା।
ଚିକେନ ଚିଲି କୋବି, ଚିକେନ, ଦେଶୀ ଚିକେନ।
ଇଏ ପାମ୍ପଡ଼।
ଡାଲି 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 କେ ଧରିଥିଲା ଯାହା କି
ଆଉ ଇଏ ତ ହେଉଛି ଭାତ ଆଉ।
ସରୁ ପୁରା ଅନ୍ନ, ସରୁ ଅନ୍ନ ପୁରା।
ପକୋଡ଼ା ନେଇ ଦେ।
ପାଟିଣି ସରୁ ଅନ୍ନ, ପାଟିଣି 52 ଟଙ୍କା କେଜି।
ଏସବୁ କଣ ଠିକ ଭାଇ? ତମେ ଯାଅନି, ତମେ ଯାଅନି, ତମେ ଏଇଠି ରହିଯାଅ, ତମେ ଯାଅନି।
ଆମ ଇନ୍ଦ୍ରଭୁବନର ଅଭିନେତ୍ରୀମାନେ ସହିତ ଆମର ନାୟକ ସୁମନ୍ତ ବସିଛନ୍ତି। ଗୋଟାଏ ଚାଲିଛି କିଛି କଥୋପକଥନ ତାଙ୍କର ଚାଲିଛି, ଗୋଟାଏ ଗପସପ ଚାଲିଛି। ସେପଟେ ଖିଆପିଆ ଚାଲିଛି, ଏଠି ସେମାନେ ବସିଛନ୍ତି, ଗୋଟେ ଗପସପ ଚାଲିଛି, ଖଟି ଚାଲିଛି। ଫାଷ୍ଟ ବ୍ୟାଚ୍ ଉଠିଲା ପରେ ଏମାନେ ବସିବେ।
କଣ ହଉଛି ଆଜି? ଖାଇଯାଅ, ଖାଇଯାଅ, ସବୁ ଖାଇଯାଅ। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ କଣ କରିବା କୁହ? ଖାଇଯାଅ, ଖାଇଯା ରେ ଡାଙ୍ଗ, ଖାଇଯା, ଖାଇଯା, ଖାଇଯା। ପ୍ରମାଣ ରଖିଛୁ ଯେ ତୁ ଖାଇଛୁ ବୋଲି। ତ ପ୍ଲେଟ୍ ସାଟି ଦେଲଣି ହେଲେ। ରାମ ଭାଇ ବି ଖାଇଛି, ପ୍ରମାଣ ଅଛି। ରାମ ଭାଇ ଆଉ ନାହିଁ ବୋଧେ, ନାହିଁ। ହଁ। ଆରେ ଏଠି କଣ ଏମାନେ ଗୋଠ ଛଡା ଗାଈ ସବୁ କଣ ହେଇଛି ଏଠି?
ଦେଖିଛୁ ନା? ଏଇ
ବଢିଆ ଅଛି। ଧନ୍ୟବାଦ କୃଷ୍ଣ ଭାଇ, I love you.
I love you.
ଆରେ ମୁଁ ଦେଖ ଏପର୍ଯ୍ୟନ୍ତ ଖାଇଲିଣି, ତମମାନେ ସବୁ ଖାଇଲଣି, ବୁଝିପାରୁଛ ତ? ସେଇଟା ହେଲା କଥା। ବଢିଆ କଥା କରୁଛୁ। ଏଇଭଳିଆ ମୁଁ ଚାହେଁ ତମମାନେ ସବୁ ସାଧା ହେଇଯାଅ, ସାଧା ହେଇଯାଅ। ଯାହା ହଉ, ତତେ ମୁଁ ତ ପାଦ ଧୋଳି ନେବି। ଏ ବିଟୁ, କେତେ କାମ କରୁଛୁ ତୁ? ଆରେ ତମ ଭାତ ଡିପାର୍ଟମେଣ୍ଟ କଣ ତମକୁ ଦେଇଛନ୍ତି? ଭାତ?
ଭାତ ପୁରା ପାଟିଣି ସରୁ ଚାଉଳ ପାଟିଣି 54 ଟଙ୍କା କେଜି।
ଏ ବାପ!
ସୁମତ ଭାଇ ସ୍ପେଶାଲ ସେଠି ବିନା ପିଆଜ ରସୁଣ। କଷ୍ଟ ଭାଇ ଆମର ଜଗିଛନ୍ତି।
ଜଗିଛନ୍ତି।
କିଏ ଛୁଇଁଦବ ବୋଲି।
ଆମେ ପଛରେ ଖାଇବୁ ଆଉ। ଆରେ ତମ ବର ସେପଟେ ଭାତ ବାଢୁଛନ୍ତି, ତମେ ଏଠି ମୋବାଇଲ ଧରି କଣ କରୁଛ?
ମୁଁ କଣ କରିବି? ପାଣି ଆଣିବାକୁ କିଏ ସେ ଆଉ ଗୋଟେ ଡ୍ରମ ପାଣି ଆଣିବ, ଗୋଟେ ପ୍ୟାକେଟ ପାଣି ଆଣିବା ପାଇଁ।
ହଉ ତ ସମସ୍ତ ଭୋଜି ଏନ୍ଜୟ କର, ହେଲା।
ମଟନ ଟିକେ ଥାଳି ଦେଖା।
ହଁ, ଏ ୟାଙ୍କୁ ଟିକେ ବେଶୀ କରିଦେ। ଇଲୋ, କିଏ ବି ଇଏ? ଇଏ କଣ? ହେ ଭଗବାନ, ଏଇ ଦିଟାକୁ ଦେଖ ରେ, ଥାଳିଏ ମଟନ ଖାଉଛନ୍ତି ବେ। ବାହାଘର ଭୋଜିକୁ ଡାକିବନି ଏମାନଙ୍କୁ, ବାହାଘର ଭୋଜିକୁ ଏମାନଙ୍କୁ ଡାକିବନି। ଥାଳିଏ ମଟନ ଖାଉଛନ୍ତି ଦି ଜଣ, ବାହାଘର ଭୋଜିକୁ କେହି ଡାକିବେନି। ନାଇଁ ନା, ଖାଅ ଖାଅ, ମନ ଭରି ଖାଅ, କିଛି ଅସୁବିଧା ନାହିଁ।
ଅପା ବସିଛନ୍ତି ଏଇଠି, ବେବିନା ଅପା ଏଇଠି ବସିଛନ୍ତି। ଅପା, ଅପା, କଣ ଟେଷ୍ଟ କଣ ହେଇଛି କୁହ ତମେ।
ଖାଇଯାଅ, ଖାଇଯାଅ, ଖାଇଲା ପୁଅ।
ଶେଷରେ ଆମ ଗହଣରେ ଉପସ୍ଥିତ ହେଲେ ଆମ ଯାତ୍ରା ଇନ୍ଦ୍ର ଭୁବନର ମୁଖ୍ୟ ପରିଚାଳକ ତଥା ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜୁଏଲ ମନୋଜ ନାୟକ ସାର୍। ସବୁ କଳାକାରମାନେ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଏଇ ତ ହେଉଛି ସାର୍ଙ୍କ ପ୍ରତି ଥିବା ଯଥେଷ୍ଟ ଭଲ ପାଇବା, ସମ୍ମାନ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।